ଆଜି ଆମେ ଅଣପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ଶିଖିବା। ଅଣପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ପ୍ରଥମେ ଦେଖନ୍ତୁ, ପୂର୍ଣ୍ଣବର୍ଗ ସଂଖ୍ୟା 4, 9, 16 ଇତ୍ୟାଦି ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ। ତେଣୁ ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା। କିନ୍ତୁ ଯେଉଁ ସଂଖ୍ୟା ଗୁଡ଼ିକର ବର୍ଗମୂଳ ନିର୍ଣ୍ଣୟ ହୋଇପାରିବନି, ଏ ସଂଖ୍ୟା ଗୁଡ଼ିକର ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବନି, ତେଣୁ ଏଗୁଡ଼ିକ ଅଣପୂର୍ଣ୍ଣବର୍ଗ ସଂଖ୍ୟା। ଏହିପରି କିଛି ଅଣପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ପାଇଁ ମୁଁ ଆଜିର ଏହି ଭିଡ଼ିଓ ପ୍ରସ୍ତୁତ କରିଛି। ଅଣପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରାଯାଉ। କେହି ଆମକୁ 32ର ବର୍ଗମୂଳ ନିର୍ଣ୍ଣୟ କରିବାକୁ କହେ। ଯଦି 32ର ବର୍ଗମୂଳ ନିର୍ଣ୍ଣୟ କରିବାକୁ କହେ, ତେବେ 32ର ଠିକ୍ ପୂର୍ବବର୍ତ୍ତୀ ବର୍ଗ ସଂଖ୍ୟା କିଏ? 32ର ଠିକ୍ ପୂର୍ବବର୍ତ୍ତୀ ବର୍ଗ ସଂଖ୍ୟା ହେଉଛି 25 ମିଶାଣ 7। 32କୁ ମୁଁ ଭାଙ୍ଗିଲି 25 ମିଶାଣ 7, କାରଣ 32ର ଠିକ୍ ପୂର୍ବବର୍ତ୍ତୀ ବର୍ଗ ସଂଖ୍ୟା ହେଉଛି 25। ତେବେ ଏଥିପାଇଁ ଆମେ ଗୋଟେ ସୂତ୍ର ପ୍ରୟୋଗ କରିବା। ସୂତ୍ରଟି କ'ଣ? ଦେଖନ୍ତୁ, ସୂତ୍ରଟି ହେଉଛି ଯଦି ଏ ମିଶାଣ ବି ର ବର୍ଗମୂଳ ର ସୂତ୍ର ହେଉଛି ରୁଟ୍ ଏ ମିଶାଣ ବି ବିଭକ୍ତ 2 into root A। Root A ନିଆଗଲା କାରଣ ଏ ଯଦି ଗୋଟେ ବର୍ଗ ସଂଖ୍ୟା ଏବଂ ବି ତାର ଅବଶିଷ୍ଟ ଅଂଶ ବା ଅଣପୂର୍ଣ୍ଣ ବର୍ଗ ସଂଖ୍ୟା ଅଂଶ, ତେବେ ଏହାର ସୂତ୍ର ହେବ a plus b by 2 root a। ଏହି ସୂତ୍ରର ପ୍ରୟୋଗରେ ଆମେ ଏହି ସଂଖ୍ୟାମାନଙ୍କର ବର୍ଗମୂଳ ନିର୍ଣ୍ଣୟ କରିପାରିବା। କେମିତି ନିର୍ଣ୍ଣୟ ହେବ? ଦେଖନ୍ତୁ, ଏଇଟା ଏ, ଏଇଟା ବି। ଯଦି ଏଇଟା ଏ ହୁଏ, 25ର ବର୍ଗମୂଳ ରୁଟ୍ 25 ମିଶାଣ 7 ବିଭକ୍ତ 2 ଥର ରୁଟ୍ 25। ଏହି ସୂତ୍ରର ପ୍ରୟୋଗ ହେଲା। ବର୍ତ୍ତମାନ ଏହା ଅତି ସହଜରେ ନିର୍ଣ୍ଣୟ କରାଯାଇପାରେ। 5 ମିଶାଣ 7 ବିଭକ୍ତ 10 ହେଇଗଲା। ଏବେ ଆମେ ଜାଣୁ 7 2 ଗୁଣନ 5 ହେଇଗଲା। ତେବେ 5 ମିଶାଣ 7 ବିଭକ୍ତ 10କୁ ସହଜରେ 0.7 ଲେଖି ହେବ। ତେଣୁ ଏହି ରୁଟ୍ 32ର ବର୍ଗମୂଳ ଅତି ସହଜରେ ଆମେ 5.7 ନିର୍ଣ୍ଣୟ କଲେ। ରୁଟ୍ 32ର ବର୍ଗମୂଳ 5.7 ନିର୍ଣ୍ଣୟ କଲେ। ଠିକ୍ ସେହିପରି ଯଦି ଆମକୁ କେହି ରୁଟ୍ 51 କିମ୍ବା ରୁଟ୍ 52ର ବର୍ଗମୂଳ ନିର୍ଣ୍ଣୟ କରିବାକୁ କହେ, ରୁଟ୍ 51ର ବର୍ଗମୂଳ ନିର୍ଣ୍ଣୟ କରିବା। ରୁଟ୍ 51ର ବର୍ଗମୂଳ ହେଉଛି ଏହା 49। ଏହାର ପୂର୍ବବର୍ତ୍ତୀ ଠିକ୍ ବର୍ଗ ସଂଖ୍ୟା ହେଉଛି 49। 49 ମିଶାଣ 2, 49 ମିଶାଣ 2 51। ତେବେ ଏଠାରେ 49ର ବର୍ଗମୂଳ ମିଶାଣ 2 ବିଭକ୍ତ 2 ଗୁଣନ 49ର ବର୍ଗମୂଳ, ଏହି ସୂତ୍ର ପ୍ରୟୋଗ ହେଲା। ତେବେ ଏଠି 2 କ୍ୟାନସଲ ହେଇଯାଉଛି। ଆମେ ପାଇଲେ 7 ମିଶାଣ 1/7। ଏଠି ତ 7 ରହିଲା। ଏହି ଅଂଶଟିକୁ ଆମକୁ ଦଶମିକ କରିବାକୁ ପଡ଼ିବ। ଏହାକୁ ଦଶମିକ କଲେ 0.7 କେ 7 3 30 7 28, ପ୍ରାୟ ଏତିକି ହେଉଛି। ଦୁଇଟି ସ୍ଥାନ ଲେଖି ଛାଡ଼ି ଦେଇପାରିବା ଆମେ, 7.14। ଏଇଭଳି ଭାବରେ ଆମେ ଅଣପୂର୍ଣ୍ଣବର୍ଗ ସଂଖ୍ୟାମାନଙ୍କର ବର୍ଗମୂଳ ନିର୍ଣ୍ଣୟ କରୁଛନ୍ତି। ଆଉ ଗୋଟିଏ ଅଣପୂର୍ଣ୍ଣବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକର ବର୍ଗମୂଳ ଦେଖିଲେ। ବର୍ତ୍ତମାନ ପୂର୍ଣ୍ଣବର୍ଗ ସଂଖ୍ୟା ଠାରୁ କମ୍ ସଂଖ୍ୟା କେତେ ଗୁଡ଼ିକର ବର୍ଗମୂଳ ଦେଖିବା। ମନେ କରନ୍ତୁ ରୁଟ୍ 62 କିପରି ନିର୍ଣ୍ଣୟ କରାଯିବ। ଏହାର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 64। 64ର ବର୍ଗମୂଳ 8, କିନ୍ତୁ ଏଇ ସଂଖ୍ୟାଟି ତାଠାରୁ ଟିକେ କମ୍ ଅଛି। ତେବେ ଏଇଭଳି ପରିସ୍ଥିତିରେ ଆମେ ଏହାକୁ ଲେଖିପାରିବା 64 ଫେଡ଼ାଣ 2ର ବର୍ଗମୂଳ। ତେବେ ସୂତ୍ର ଏଠି ହେବ ରୁଟ୍ 64 ଫେଡ଼ାଣ 2 ବିଭକ୍ତ 2 ଇଣ୍ଟୁ ରୁଟ୍ 64। ଯେତେବେଳେ ଏଇଟା ଅଧିକ ହେଉଥିଲା, ସେତେବେଳେ ପ୍ଲସ୍ ହେଉଥିଲା, କମ୍ ବେଳେ ମାଇନସ୍ ହେବ। ତେଣୁ ଏହାର ବର୍ଗମୂଳ କିପରି ନିର୍ଣ୍ଣୟ କରାଯିବ? 8 ଫେଡ଼ାଣ, ଏଠି 2 କଟିଗଲା, 1 ବିଭକ୍ତ 8। 8 ଫେଡ଼ାଣ 1 ବିଭକ୍ତ 8 ହେଉଛି 125, ଆମେ ଜାଣନ୍ତି। ତେବେ ଏଥିରୁ ଫେଡ଼ା ହେଇଗଲେ 7.875। ତେବେ 62ର ବର୍ଗମୂଳ ପ୍ରାୟ 8.875 ହୋଇଥାଏ। ଏହା ଆଧାର ଠାରୁ କମ୍ ଗୋଟେ ସଂଖ୍ୟାର ବର୍ଗମୂଳ ଦେଖିଲେ। ଆମେ ମନେକର ଦେଖିବା 87ର ବର୍ଗମୂଳ। 87ର ବର୍ଗମୂଳ, ଏହାକୁ ଆଧାର ଠାରୁ ଅଧିକ ସଂଖ୍ୟା ରୂପରେ ନିଆଯାଇପାରେ। ଏହାକୁ ଆମେ 81 ଯୁକ୍ତ 6ର ବର୍ଗମୂଳ ନେଇପାରିବା। ତାହେଲେ 81ର ବର୍ଗମୂଳ ପ୍ଲସ୍ 2 ବିଭକ୍ତ 2 ନୁହେଁ, 6, 6 ବିଭକ୍ତ 2 ଇଣ୍ଟୁ ରୁଟ୍ 81। ଏହି ସୂତ୍ରରେ ଏଇଟା ହେଲା 9 ଯୁକ୍ତ 3 ବିଭକ୍ତ 81ର ରୁଟ୍ ଓଭର 9। ଏଇଟା କାଟିବା ଦ୍ୱାରା 3 ହେଇଛି। ବର୍ତ୍ତମାନ ଇଏ କାଟିଲେ 1/3 ହେଉଛି। ତାକୁ କାଟିଲେ 1/3 ହେଉଛି। 1/3ର ଡେସିମାଲ ରିପ୍ରେଜେଣ୍ଟେସନ୍ ପ୍ରାୟ ହେଇଥାଏ। ତେଣୁ ଏହାର ଉତ୍ତର 9.333 ନିଆଯିବ। ଯଦି ଆମେ ବର୍ଗ ସଂଖ୍ୟା ଠାରୁ କମ୍ ସଂଖ୍ୟାର ବର୍ଗମୂଳ ନେବା, କମ୍ ସଂଖ୍ୟାର ବର୍ଗମୂଳ ନେବା। ଏହି ସଂଖ୍ୟାଟିକୁ ଆମେ ଲେଖିପାରିବା 81 ଫେଡ଼ାଣ 4। ତେବେ 81ର ବର୍ଗମୂଳ ଫେଡ଼ାଣ 4 ବିଭକ୍ତ 2 ଇଣ୍ଟୁ 81ର ବର୍ଗମୂଳ। ଏହା ହେବ ଆମର 9 ଫେଡ଼ାଣ, ଏଇଟାକୁ ଆମେ କାଟିଦେଲେ 2 ରହିଲା, 2 ବିଭକ୍ତ 9। ଏହାର ଉତ୍ତର ହେବ 9 ଫେଡ଼ାଣ 2 ବିଭକ୍ତ 9 ହେଲେ 9 ଦୁନେ 18, 9 ଦୁନେ 18, ଦଶମିକ 2 2 2 2 2 ଆସିଲା। ଆମେ ଯଦି 9ରୁ ଦଶମିକ 0.222 ସବଷ୍ଟ୍ରାକ୍ଟ କରିବା, ତାହେଲେ 8.78 ଆସିବ ପ୍ରାୟ। ଏଇଭଳି ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ବର୍ଗମୂଳ ଆମକୁ ଜଣା ନାହିଁ, ସେଥିପାଇଁ ଆମକୁ ୱରି ହେବାର କିଛି ଆବଶ୍ୟକ ନାହିଁ। ଏହି ମୁଖ୍ୟ ସୂତ୍ର ଆମେ ପ୍ରୟୋଗ କରିବା। ଆଉ ଥରେ ମୁଁ ଲେଖିଦେଉଛି, root of a plus or minus b equal to root a plus or minus twice b by root b by twice root a. Root b ରହିବନି, ଖାଲି b by twice root a. ଏହି ସୂତ୍ରର ପ୍ରୟୋଗ ଆପଣମାନେ କରନ୍ତୁ, ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ସହଜରେ ନିର୍ଣ୍ଣୟ କରାଯାଇପାରିବ। ରୁଟ୍ ଏ ଏକ ପରଫେକ୍ଟ ସ୍କୋୟାର ନମ୍ବର ଏବଂ ବି ହେଉଛି ତାର ଅବଶିଷ୍ଟ ଅଂଶ। ଏଇଭଳି ଭାବରେ ବିଚାର କରି ଯଦି ଆମେ ଏହି ସୂତ୍ରର ପ୍ରୟୋଗ କରିବା, ତେବେ ଅଣପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ବର୍ଗମୂଳ ଅତି ସହଜ।